The best vacation in India.
Wishing you a very happy Ram Navami. Jai Shri Ram. Wishing you a very happy Ram Navami.
Jai Shri Ram. Jai Shri Ram. Jai Shri Ram.
ଯଦି ଆପଣ ମଧ୍ୟ ରୋହିତ ଶର୍ମା ଏବଂ ଡେଭିଡ୍ ୱାର୍ଣ୍ଣରକୁ ଜଣେ ମହାନ ଓପନର ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଆମର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଦ୍ୱିତୀୟତଃ, ପାକିସ୍ତାନ ବିପକ୍ଷରେ ବିଜୟ ପରେ ଡେଭିଡ୍ ୱାର୍ଣ୍ଣର ଏବଂ ମାର୍କସ୍ ଷ୍ଟୋନିସ୍ ଶ୍ରୀରାମଙ୍କ ସ୍ଲୋଗାନ କାହିଁକି ଉଠାଇଲେ? ବର୍ତ୍ତମାନ ସେମାନେ ନିଜେ ଶ୍ରୀରାମ ଏବଂ ଭାରତକୁ ସମ୍ମାନ କରି କ'ଣ କହିଛନ୍ତି, ଶୁଣିବା ପରେ ଆପଣ ଜଣେ ଭାରତୀୟ ହୋଇ ଗର୍ବିତ ଅନୁଭବ କରିବେ ଯେ ପାକିସ୍ତାନର କ୍ଷତରେ ଲୁଣ ଛିଞ୍ଚିବା ବେଳେ ଏହି ଦୁଇ ଜଣ ଜୟ ଶ୍ରୀରାମଙ୍କ ପ୍ରଶଂସା କାହିଁକି ଗାଇଲେ, ସେ କ'ଣ କହିଥିଲେ, ତାଙ୍କର ବିବୃତ୍ତି ଯାହା କୋଟି କୋଟି ପ୍ରଶଂସକଙ୍କ ହୃଦୟକୁ ଛୁଇଁଥିଲା। ଏ ଭିଡ଼ିଓଟି ଦେଖାଇବେ ଆପଣଙ୍କୁ ସବୁକିଛି। କିନ୍ତୁ ଏହା ପୂର୍ବରୁ ଆପଣ କ'ଣ ଭାବନ୍ତି, ରୋହିତ ଶର୍ମା, ଡେଭିଡ୍ ୱାର୍ଣ୍ଣର ଏବଂ ବିରାଟ କୋହଲିଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ କିଏ? ଦର୍ଶକ ବନ୍ଧୁ, 12 ବର୍ଷ ପରେ ଭାରତର ପବିତ୍ର ଦେଶରେ ଓଡିଆଇ ବିଶ୍ୱକପ୍ ଆୟୋଜିତ କରାଯାଉଛି ଏବଂ ଯଦି ଭାରତରେ ବିଶ୍ୱକପ୍ ଅନୁଷ୍ଠିତ ହେଉଛି, ତେବେ ଏହି ମ୍ୟାଚ୍ର ରୋମାଞ୍ଚକ ଶିଖରରେ ରହିବ ଏବଂ ହଜାର ହଜାର ପ୍ରଶଂସକ ମିଳିତ ଭାବେ ଟିମ୍ ଇଣ୍ଡିଆକୁ ସମର୍ଥନ କରିବା ପାଇଁ ଭାରତର ସ୍ଲୋଗାନ ଦେବେ। କିନ୍ତୁ ସେପଟେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରାୟ 1,25,000 ଦର୍ଶକଙ୍କ ମଧ୍ୟରେ ଜୟ ଶ୍ରୀରାମଙ୍କ ରାମଙ୍କ ସ୍ଲୋଗାନ ଲାଗିଥିଲା, ଯେତେବେଳେ ଟିମ୍ ଇଣ୍ଡିଆ ପଡ଼ିଆକୁ ଆସି ବିପକ୍ଷ ପାକିସ୍ତାନ ଦଳକୁ ପରାସ୍ତ କରିଥିଲା। ସବୁଠାରେ ଜୟ ଶ୍ରୀରାମ ଏବଂ ଭାରତ ଭାରତ ସ୍ଲୋଗାନ ଦିଆଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ମହାନ ମ୍ୟାଚ୍ରେ ବେଙ୍ଗାଲୁରୁର ଜନସାଧାରଣ ପୁଣି ଥରେ ସେମାନଙ୍କ କ୍ଷତ ଉପରେ ଲୁଣ ବିଞ୍ଚିଥିଲେ। ହଁ, ଆପଣଙ୍କୁ କହିବାକୁ ଚାହୁଁଛି ଯେ ଅଷ୍ଟ୍ରେଲିଆ ମଧ୍ୟ ପାକିସ୍ତାନକୁ ଭାରତ ଅପେକ୍ଷା ଅଧିକ ଖରାପ ବ୍ୟବହାର କରିଛି। ଏପରିକି ସେ ପାକିସ୍ତାନୀ ବୋଲରମାନଙ୍କୁ କୌଣସି ଖେଳାଳିଙ୍କ ଉପରେ ଧ୍ୟାନ ନ ଦେବାକୁ କହିଥିଲେ ଏବଂ ତାଙ୍କୁ ଖରାପ ଭାବେ ଭାଙ୍ଗି ଦେଇଥିଲେ। ଏହି ସମୟରେ ପାକିସ୍ତାନକୁ ଅପମାନିତ କରିବାର ଗୋଟିଏ ରାଉଣ୍ଡରେ ମଧ୍ୟ କୌଣସି ପୋଲ୍ ଖୋଲାଯାଇ ନଥିଲା। ଜୟ ଶ୍ରୀରାମଙ୍କ ସ୍ଲୋଗାନ ସବୁ ଜାଗାରେ ଉଠିବା ଆରମ୍ଭ କରିଥିଲା। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଜୟ ଶ୍ରୀରାମ, ଜୟ ଶ୍ରୀରାମଙ୍କ ସ୍ଲୋଗାନ ଦିଆଯାଇଥିଲା। ଚମତ୍କାର ବିଜୟ ପରେ ମଧ୍ୟ ଅଷ୍ଟ୍ରେଲିଆ ଖେଳାଳି ଡେଭିଡ୍ ୱାର୍ଣ୍ଣର ଏବଂ ଅନ୍ୟମାନେ ଜୟ ଶ୍ରୀରାମଙ୍କ ସ୍ଲୋଗାନ ଦେଇ କେବଳ ପାକିସ୍ତାନର କ୍ଷତରେ ଲୁଣ ମିଶାଇ କୋଟି କୋଟି ଭାରତୀୟଙ୍କ ହୃଦୟକୁ ଜିତିଥିଲେ। ଡେଭିଡ୍ ୱାର୍ଣ୍ଣର କହିଛନ୍ତି ଯେ ମୁଁ ଜାଣେ ସେ ଭାରତୀୟମାନଙ୍କର ଗଡ୍, ସେମାନେ ତାଙ୍କୁ ଉପାସନା କରନ୍ତି। ଏହି କାରଣରୁ ମୁଁ ମଧ୍ୟ ନିଜକୁ ଅଟକାଇ ପାରିଲି ନାହିଁ। ଯେତେବେଳେ ମୁଁ ଜୟ ଶ୍ରୀରାମଙ୍କ ସ୍ଲୋଗାନ ଶୁଣିଲି, ମୁଁ ମଧ୍ୟ ଉତ୍ସାହିତ ହୋଇ ଜୟ ଶ୍ରୀରାମଙ୍କ ସ୍ଲୋଗାନ ଦେଇ ମୋର ବିଜୟ ଉତ୍ସବ ପାଳନ କଲି। ସର୍ବଶେଷରେ କେବଳ ଜଣେ ଭଗବାନ ଅଛନ୍ତି, ଯେ ଯୀଶୁ ହୁଅନ୍ତୁ ନା କିଏ ବି ହୁଅନ୍ତୁ। ମୁଁ ରାମାୟଣକୁ ମଧ୍ୟ ଦେଖିଛି ଏବଂ ରାମାୟଣ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଜୟ ଶ୍ରୀରାମଙ୍କ ସ୍ଲୋଗାନ ମଧ୍ୟ ଦେଇଥିଲି ଏବଂ ଏହା ମୋତେ ସାନ୍ତ୍ୱନା ଦେଇଥିଲା। ଯେତେବେଳେ କି ମାର୍କସ୍ ଷ୍ଟୋନିସ୍ ବିଶ୍ୱାସ କରନ୍ତି ଯେ ଭାରତରେ ନବରାତ୍ରି ଚାଲିଛି, ପ୍ରଶଂସକମାନେ ଷ୍ଟାଡିୟମରେ ଆମକୁ ସମର୍ଥନ କରିବା ପାଇଁ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ଏବଂ ଜୟ ଶ୍ରୀରାମଙ୍କ ସ୍ଲୋଗାନ ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏଇ ବର୍ଷ ବିଶ୍ୱକପ୍ର ଟାଇଟେଲ କିଏ ନେବ? ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।